ଏସ୍ଏଚ୍ଜି ମହିଳାଙ୍କୁ ଦୁର୍ବ୍ୟବହାର କଲେ ବ୍ୟାଙ୍କ କର୍ମଚାରୀ। ପୁଣି ମହିଳା ଏସ୍ଏଚ୍ଜିର କର୍ମକର୍ତ୍ତାଙ୍କୁ ଦୁର୍ବ୍ୟବହାର କଲେ ବ୍ୟାଙ୍କ ଅଧିକାରୀ। ଅଧିକାରୀଙ୍କ ଦୁର୍ବ୍ୟବହାର ନେଇ ଏତଲା ଦାଖଲ ହେଲା ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଟାଙ୍ଗୀ ଥାନାରେ। ଏତଲା ଦେଇଛି ଖୋର୍ଦ୍ଧା ଜିଲ୍ଲା ଜରିପଡ଼ା ଗ୍ରାମ ପଞ୍ଚାୟତର ଏସ୍ଏଚ୍ଜି ମହାସଂଘ। ଗତ 2024 ନୂଆ ବର୍ଷରେ ଜରିପଡ଼ା ମହିଳା ଏସ୍ଏଚ୍ଜିର କର୍ମକର୍ତ୍ତା କାନାଡ଼ା ବ୍ୟାଙ୍କର କର୍ମଚାରୀମାନଙ୍କୁ ଫୁଲ ତୋଡ଼ା ଦେଇ ଅଭିନନ୍ଦନ ଜଣାଇବାକୁ ଯାଇଥିଲେ। ଅଭିନନ୍ଦନ ଜଣାଇବା ସମୟରେ କାନାଡ଼ା ବ୍ୟାଙ୍କର କ୍ୟାସିୟର ବିପ୍ଳବ କେଶରୀ ପ୍ରଧାନ ମହିଳା କର୍ମକର୍ତ୍ତାମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହି ଘଟଣାକୁ ନେଇ ମହିଳା ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ସହ ବ୍ୟାଙ୍କର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ଅଭିଯୋଗ କରିଥିଲେ। ହେଲେ କୌଣସି ସୁଫଳ ମିଳିନଥିଲା। ତେବେ ଗତ 11 ତାରିଖରେ ପୁନର୍ବାର ମହିଳା ଏସ୍ଏଚ୍ଜି ସଦସ୍ୟାମାନଙ୍କୁ ପୁନର୍ବାର କାଳୁପଡ଼ା ଘାଟ କାନାଡ଼ା ବ୍ୟାଙ୍କରେ ଦୁର୍ବ୍ୟବହାର କରିଥିଲେ। ଏ ଘଟଣାକୁ ନେଇ ଟାଙ୍ଗୀ ଥାନାରେ ମହିଳା ମହାସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ପୋଲିସ ଅଭିଯୋଗକୁ ଗ୍ରହଣ କରି ତଦନ୍ତ କରୁଛି। ବ୍ୟାଙ୍କ ଛୁଟି ଥିବାରୁ ତଦନ୍ତ ଆଗେଇ ପାରିନାହିଁ। ହରଡ଼ଘଣାରେ ପଡ଼ିପାରନ୍ତି ବ୍ୟାଙ୍କ ଅଧିକାରୀ। ଏ ଘଟଣାକୁ ନେଇ କାନାଡ଼ା ବ୍ୟାଙ୍କ ଆଗରେ ମହିଳା ଏସ୍ଏଚ୍ଜିମାନେ ଧାରଣା ଦେବେ ବୋଲି ଆଲୋଚନା ହୋଇଛି।
କି ସାହୁ, ମୁଁ ଜରିପଡ଼ା ଗ୍ରାମ ପଞ୍ଚାୟତ ଆଞ୍ଚଳିକ ମହାସଂଘର ରାଧାମୋହନପୁର ଆଉ ନାଳିଗାଡ଼ିଆ ଗ୍ରାମରେ ମୁଁ ସିଆର୍ପି ଭାବେ କାମ କରୁଛି। ସାର୍, ଆମେ ଗଲା ବର୍ଷ 1/1/2024ରେ ଆମର ବ୍ୟାଙ୍କ ଷ୍ଟାଫ୍ଙ୍କୁ ଆମର ନୂତନ ବର୍ଷର ଅଭିନନ୍ଦନ ଜଣାଇବା ପାଇଁ ମୁଁ ଆଉ ଆମର ଏମ୍ବିକେ ଦିଦି ସାଙ୍ଗ ହେଇକି ଯାଇଥିଲୁ। ସେ ବ୍ୟାଙ୍କ ଭିତରେ ଆମେ ଯେତେବେଳେ ପ୍ରବେଶ କରୁଛୁ ଆଉ ଆମର ସେଠି ଯିଏ ଅଛନ୍ତି କାନାଡ଼ା ବ୍ୟାଙ୍କରେ କ୍ୟାସିୟର ଅଛନ୍ତି ବିପ୍ଳବ କୁମାର, ତାଙ୍କ ନାଁ ପ୍ରଧାନ, ବିପ୍ଳବ କେଶରୀ ପ୍ରଧାନ, ସେ ମୋତେ ମୋ ନାଁ ପର୍ଟିକୁଲାର ଧରିକି ଗୋଟେ ୱାର୍ଡ଼ ଖରାପ କରିକି କହିଲେ। ଏହା ଆସିକି ଆମେ ମଧ୍ୟ ଜିପିଏଲ୍ ମହାସଂଘରେ ଯେହେତୁ ଆମେ ଅଛୁ କାର୍ଯ୍ୟକାରିତା, ସେଠି ଜଣେଇଲୁ। ଜଣେଇ ସାରିଲା ପରେ ଆମେ ଗୋଟେ ବ୍ୟାଙ୍କ ମ୍ୟାନେଜରଙ୍କୁ ଦେଇଥିଲୁ ଲିଖିତ ଆକାରରେ ଆଉ ଅଭିଯୋଗ ବି କରିଥିଲୁ। ଇଏ ବୋଧେ ସେଇ ଜିନିଷଟାକୁ କ'ଣ ରାଗ ରଖିକି କ'ଣ ଆମେ ଜାଣିନୁ ଠିକ୍ସେ। ଆସନ୍ତାକାଲି ଆମର ଯେଉଁ ଆୟୁଷ୍ମାନ ଭାରତର ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା ହାଇସ୍କୁଲଠି, ସେଠି ଆମେ ଜଳଖିଆ କରିବା ପାଇଁ ଆମେ ସବୁ ଷ୍ଟାଫ୍ ଏକାଠି ଗଲାବେଳେ ଆମକୁ ଦେଖିକି ଖରାପ ଭାଷାରେ ପୁଣି ବ୍ୟବହାର କଲେ। ଆମେ ଚାହୁଁଛୁ ଯେ ଆମେ ଯେହେତୁ ଆମକୁ ଥରେ ନୁହେଁ ଦୁଇଥର ଏମିତି ବ୍ୟବହାର କଲେଣି, ଆଉ ଆମମାନଙ୍କୁ ନେଇକି ମାଆମାନେ ହିଁ ବ୍ୟାଙ୍କମାନଙ୍କୁ ଯିବା ଆସିବା କରୁଛନ୍ତି। ଆମକୁ ଯଦି ଆମେ ସୁରକ୍ଷିତ ନୁହନ୍ତି, ତାହେଲେ ଆମ ମାଆମାନେ ବି ସୁରକ୍ଷିତ ନୁହନ୍ତି। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ କରାଯାଉ।
ସାଙ୍ଗର ପ୍ରେସିଡେଣ୍ଟ, ମୋ ନାଁ ଯତନ ଦେଇ। ଅସୁବିଧା ବୋଲେ ଆମର ସବୁ ପିଲାମାନେ ବ୍ୟାଙ୍କକୁ ଆମର ନିଅଣ ଦିଅଣ ସବୁବେଳେ ଚାଲିଛି ଡେଲି। ଆମର ସବୁ ପିଲାମାନେ ଯାଉଛନ୍ତି କାମ କରିବାକୁ, ଆମର ଏସ୍ଏଚ୍ଜି ମାଆ ମାନେ ଯାଉଛନ୍ତି, ସମସ୍ତେ ଗ୍ରୁପ୍ ଟଙ୍କା ପଇସା ବାନ୍ଧିବାକୁ ଯାଉଛନ୍ତି। ସେ ସବୁବେଳେ ଧମକ ଚମକ ଦେଖାଉଛି ଏସ୍ଏଚ୍ଜି ମାନଙ୍କୁ। ବିପ୍ଳବ କେଶରୀ ପ୍ରଧାନ, ସିଏ କେସିୟର ଅଛି। କେସିୟର କ'ଣ ପାଇଁ ଦେଉଛି ଆମେ କିଛି ଜାଣିନୁ। ଆମେ ବି କିଛି କାହାକୁ କହୁନୁ। ଆମେ ହଁ, ବାହାରେ ଥରେ କଲୁ। ଆମେ ବି ଫାଇନାଲ୍ କରିବାକୁ ଆସିଥିଲୁ ମ୍ୟାନେଜରକୁ ଧରିକିରି। ଆମେ ସମସ୍ତେ ଉଠିକି ଆଇଲୁ। ଆମ ପିଲାମାନେ ଯାଇକି କହିଲେ, ଯେଉଁ ଅଶ୍ଳୀଳ ଭାଷାରେ ବକିଲା, ସେ ଭାଷା ତ କହି ହେଉନି, କହିଲେ ଲାଜ ଲାଗୁଛି ନିଜକୁ। ଆଜି ଦେଇଛୁ ତାଙ୍କୁ ଟାଣିକି ଆଣିବାକୁ ଥାନାକୁ। ସେ ଆମକୁ ଆମ ପିଲାମାନେ ଚଳିବେ କେମିତି ସେ ବ୍ୟାଙ୍କରେ? ଆମ ବ୍ୟାଙ୍କରେ ଆମର ସବୁ ଯାକ କାମ।
ଏନେଇ ବ୍ୟାଙ୍କ କ୍ୟାସିୟରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯୋଉ ଗଲା ଥରକ ସେ କହିଲା, ସେ କହିବା କଥା ମୁଁ ତ କହିଦେଲି, କିନ୍ତୁ ସେଇଟା ଆଉ ଏମାନେ କିଛି କାର୍ଯ୍ୟକାରୀ କରିବେନି। ଆମେ କିନ୍ତୁ ତାକୁ ସେଇଦିନ ମେଲ୍ କଲୁ, ଆମେ ଜାଣିନୁ ନା ସତରେ ରିଏଲି ଦେଖ, ଆମେ ନା କାହାର ନାହିଁ ତାର ରାଗ, କିନ୍ତୁ ଆମେ ସେ ତା ଉପରେ କାହିଁକି ଆକ୍ସନ୍ ନେଲେ? ସେ କହିଲା ପରେ କାହିଁକି ଆକ୍ସନ୍ ନେଲେ? ହଁ, ଆମେ ଏଫଆଇଆର୍ ଦେବାକୁ ଆସିଛୁ। ଯେହେତୁ କାଲି ଫଙ୍କସନ୍ ଥିଲା ଆଉ ଏ ଫଙ୍କସନ୍ଟା ଆମେ ଯଦି ସେଠି ହୋହାଲ୍ଲା କରିଥାନ୍ତୁ, ଫ୍ଲପ୍ ହେଇଥାନ୍ତା। ଆମେ ଫଙ୍କସନ୍ ଫ୍ଲପ୍ କରିବାକୁ ଚାହୁଁନଥିଲୁ। ସରକାରଙ୍କର ଏତେ ବଡ଼, ହଁ, ଏଡ଼େ ବଡ଼ ବଡ଼ କାର୍ଯ୍ୟକ୍ରମଟା ରହିଛି ଆଉ ସେ ଆୟୁଷ୍ମାନ ଭାରତ କାର୍ଡ଼ ସମସ୍ତଙ୍କର ପ୍ରୋଗ୍ରାମ ସକ୍ସେସ୍
କ'ଣ ଚାହୁଁଛନ୍ତି?
ଟ୍ରାଞ୍ଜାକ୍ସନ୍ ଅଛି, ଆମେ ସବୁବେଳେ ଯିବା ଆସିବା ସମୟରେ ହଠାତ୍ ଆମେ ଗତ ବର୍ଷ ଜାନୁଆରୀ 1, 2024 ଦିନ ଆମେ।
ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।